ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂସେବା ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଏବେ ଏବେ ଶୋଇକି ଉଠିଲୁ। ଆଉ ଶୀତ ତ କେଉଁ ରେଟ୍ରେ ହେଉଥିବ ଜାଣିପାରୁଥିବେ। ଆଉ ମୋ ଘୋଡ଼େଇ ହେବା ବି ଦେଖିକି, ହଜବେଣ୍ଡଙ୍କର ସ୍ୱେଟର ପିନ୍ଧା ଦେଖିକି ଜାଣିପାରୁଥିବେ ଶୀତ କେଉଁ ରେଟ୍ରେ ହେଉଛି। ହଉ, ଠିକ୍ ଅଛି। ଆଜି ତ ହେଉଛି ହାପି ସଣ୍ଡେ, ନାଇଁ କି? ସଣ୍ଡେର କିଛି ମତଲବ ଅଛି, ତେଣୁ ସେଇଟାକୁ ହାପି ହାପି କରିବା। ଆଉ ପ୍ରବଳ ଶୀତ ଯେହେତୁ ଆମର ସମସ୍ତେ ଶୋଇଛନ୍ତି। ଦେଖନ୍ତୁ, 8:30 ହେଲାଣି। ସମସ୍ତେ ଆମର ମାନେ ମୁହଁ କାହାର ଦିଶୁନି, ସମସ୍ତେ ଆମର ଶୋଇଛନ୍ତି। ମୁଁ ବି ଶୋଇଥିଲି, ମୁଁ ଏବେ ଏବେ ଉଠିଲି। ଆଙ୍କୁ ନିଦ ନାହିଁ, ରବିବାର ଯେହେତୁ ଆଙ୍କୁ ନିଦ ନାହିଁ। ଇଏ ପ୍ରଥମେ ଆଜି ଆମର ଉଠିଛନ୍ତି। ରବିବାର ଶୋଇବେ କ'ଣ, ପ୍ରଥମେ ଆଜି ଉଠି ତାଙ୍କର ରେଡ଼ି ହେଇ ବାହାରିଲେଣି। କ'ଣ ଗୋଟେ ନାଇଁ କି, କ'ଣ ଗୋଟେ ଯୋଜନାରେ ବାହାରିଛ?
ଦେଖିବା, ମାଛ ଫାଛ ଆସିବ, ଦେଶୀ ମାଛ ଆଉ।
ଦେଶୀ ମାଛ, ତେଣୁ ସେଇ ଯୋଜନାରେ ସେ ରେଡ଼ି ହେଇଗଲେଣି। ଆମେ ସେଜରୁ ଉଠିନୁ, ଆଙ୍କର ଆଇଁଷ ଚିନ୍ତା। ହଉ, ଠିକ୍ ଅଛି, ଆରମ୍ଭ ହେଇଗଲା ତ ଆଜିର ବ୍ଲଗ୍। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼େଇକି ରୁହନ୍ତୁ। ଦେନ୍ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ, ଠିକ୍ ଅଛି, ମୁଁ ଯାଉଛି ଏବେ। ଶୋଇକି ତ ଜଷ୍ଟ ଏବେ ଉଠିଲି, ଘରର ସବୁ କାମ ସାରିଦିଏ, ତାପରେ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆଉ ବର୍ତ୍ତମାନ ସକାଳର ମାନେ ବ୍ରେକଫାଷ୍ଟ ହେବ ଚକୁଳିକୁ। ଏଠି ମାନେ କାଲିର ଆଳୁ ମଟର ତରକାରୀ ବଳିଥିଲା। ଆଉ ଇଏ ବି ଯେଉଁ ପୌଷ ପୂର୍ଣ୍ଣମୀକି ଯେଉଁ ବ୍ୟାଟର କରିଥିଲି, ତାକୁ ଫ୍ରିଜରେ ରଖିଥିଲି। ବର୍ତ୍ତମାନ ଚକୁଳିକୁ ସକାଳୁ ସକାଳୁ ଆଳୁ ମଟର ତରକାରୀ। ଆଉ ଏପଟେ ବର୍ତ୍ତମାନ ମାଛ ଆସିଥିଲା, ଗାଧୋଇ ଯିବା ପୂର୍ବରୁ ତାକୁ ହଳଦୀ ଲୁଣ ଓଲି ଗୋଳେଇକି ତାକୁ ଥୋଇ ଦେଇଛି। ଆଗ ପ୍ରଥମେ ଆମେ ଲଞ୍ଚ, ଏଇ ସରି, ବ୍ରେକଫାଷ୍ଟ ଆଗ କରିଦେବା, ତାପରେ ଯାଇକି ରୋଷେଇ ଆଡ଼କୁ ଯିବା। ଆଗ ଭଲରେ ପେଟେ ମାନେ ସକାଳୁ ଖାଇବାଟା ହେଲେ ତାପରେ ଦେଖିବା। ବର୍ତ୍ତମାନ ଧରିକି ପଳେଇ ଆସିଲୁ, ଏକାଥରେ କରିକି ଧରିକି ପଳେଇ ଆସିଛି। ମା ପୁଅ ବର୍ତ୍ତମାନ ବସିକି ଏନ୍ଜୟ କରିବୁ। ଆଉ ହଜବେଣ୍ଡ ବର୍ତ୍ତମାନ ପଳେଇଲେଣି। ସିଏ ତାଙ୍କର ସକାଳୁ ଉଠି ମାଛ ଦେଇ ଦେଇ, ଫୁଲ ଦେଇ ଦେଇ ସେ ତାଙ୍କର ପଳେଇଲେଣି ପରିବା ଆଣିବା ପାଇଁ, କାହିଁକିନା ଆଜି ସଣ୍ଡେରେ ହିଁ ଆମର ଏଠି ହାଟ ହୁଏ, ପରିବା ହାଟ। ତେଣୁ ସେ ପରିବା ପାଇଁ ପଳେଇଲେଣି। ଆମେ ଧୀରେ ସୁସ୍ଥେ ଖାଇକି ତାପରେ ରୋଷେଇ କରିବା। ଆଉ ଆମର ମାଛ ତ ଅଲରେଡ଼ି ଛଣା ସରିଗଲା, ମାଛ ଭଜା ଦେଖନ୍ତୁ ସରିଗଲା। ଆଉ ଖାଲି ଆମେ ଓନ୍ଲି ତରକାରୀ ବସେଇବା। ଆଉ ତରକାରୀ ପାଇଁକା ଦେଖନ୍ତୁ, ଏଇଠି ମୁଁ 3 ସ୍ପୁନ୍ ମାନେ ନେଇଯାଇଛି ସୋରିଷ ତେଲ। ଆଉ ଯେଉଁ ତେଲରେ ମାନେ ଭାଜୁଥିଲି, ସେଇଟା ଟିକେ କଳା ପଡ଼ିଯାଇଛି, ତେଣୁ ତରକାରୀଟା ମାନେ କଲର୍ ମାନେ ଡିଫର୍ କରିବ କଳା ତେଲ। ତେଣୁ ଏଠି ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା। ବର୍ତ୍ତମାନ ଫାଇନ୍ ପେଷ୍ଟ ନାହିଁ, ମୁଁ ଯେତେବେଳେ ଏମିତି ମାଛର ମସଲା କରେ, ଦରଦରା ପେଷ୍ଟ ହିଁ କରେ। ଆଉ ତାକୁ ବର୍ତ୍ତମାନ ମୁଁ ଆଜ୍ ୟୁଜୁଆଲ୍ ଯେମିତି କରେ, ଆଜି ସେଇ ଟାଇପ୍ର କରିବି, କାହିଁକିନା ମୁଁ ବହୁତ ଥର ଏମିତି ରେସିପି ଛାଡ଼ିଛି, କିନ୍ତୁ ମାଛର ବହୁତ ନ୍ୟୁ ନ୍ୟୁ ଷ୍ଟାଇଲ୍ର ରେସିପି ଛାଡ଼ିଛି, କିନ୍ତୁ ଆଜ୍ ୟୁଜୁଆଲ୍ ଯେମିତି କରେ ସେମିତି ମୁଁ ଆଜି କରୁଛି। ବହୁତ ମାନେ ନୂଆ ନୂଆ ଫ୍ରେଣ୍ଡ ଯୋଡ଼ି ହେଲେଣି, ଆଉ ଯିଏ ବି ଜାଣିନଥିବେ, ଆଜ୍ ୟୁଜୁଆଲ୍ ଯେମିତି ସିମ୍ପଲ୍ ସା ରେସିପି। ତାକୁ ପିଆଜକୁ ବର୍ତ୍ତମାନ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଆମର ଦେଖନ୍ତୁ, ପିଆଜ ହେଇଗଲାଣି। ବର୍ତ୍ତମାନ ଏଇଠି ଯେଉଁ ଶୁଖା ପାଉଡ଼ର ସବୁ ରଖିଛି, ହଳଦୀ ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର, ତାକୁ ଏଇଠି ଆଡ଼୍ କରିଦେଲି। ତାକୁ ଆଡ଼୍ କରିଦେଇକି ଆମେ ଏଇଠି ଟିକେ ଶୁଖା ହେଇଯାଉଛି ଯେହେତୁ, ଆମେ ଟିକେ ଏଇଠି ପାଣି ଆଡ଼୍ କରିଦେବା। ଇଏ ଟିକେ ହେଲା ପରେ ତାପରେ ଆମେ ଯାଇକି ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ମସଲା ଭଲ ଭାବରେ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏଇଠି ମୁଁ ଟମାଟୋ ଆଡ଼୍ କରିଦେଲି। ଆଉ ଟମାଟୋକୁ ସଫ୍ଟ କରିବା ପାଇଁକା ଏଇଠି ମୁଁ ଟେଷ୍ଟ ଅନୁସାରେ ତରକାରୀ ଯେତିକି ଆବଶ୍ୟକ ଲୁଣ ମୁଁ ଏଇଠି ପକାଇଦେଲି। ଟମାଟୋ ସଫ୍ଟ ହେବ। ଆଉ ଏଇଠି ତରକାରୀ ଯେତିକି ଆବଶ୍ୟକ ମୁଁ ଏକାଥରେ ଲୁଣ ପକାଇଦେଲି। ଆପଣମାନେ ଯଦି ଟମାଟୋରେ ପକାଇବେ, ତାମାନେ ଅଳ୍ପ ଲୁଣ ପକାଇକି ପୁଣି ତରକାରୀ ପକାଇବା କଥା ଯେତିକି ପକାଇବେ, ନହେଲେ ଦେଖି ଚାହିଁକି ପକାଇବେ, ନହେଲେ ତରକାରୀ ଲୁଣିଆ ହେଇଯିବ। ବର୍ତ୍ତମାନ ଟମାଟୋ ସଫ୍ଟ ହେଇକି ଭଲ ଭାବରେ କଷି ହେବା ପାଇଁ ଆମେ ଛାଡ଼ିଦେବା। ଆଉ ଏଇଠି ବର୍ତ୍ତମାନ ଦେଖନ୍ତୁ, ଆଳୁକୁ ମୁଁ ଆଜି ଫ୍ରାଏ କରିନି, ସେମିତି ବଏଲ୍ କରିକି ରଖିଛି। ସେମିତି କରିକି ତାକୁ ଆଜି ଦେଇଦେବି। ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏଇଠି ଯେଉଁ ସିଝା ଆଳୁ ଥିଲା, ତାକୁ ଭଲ ଭାବରେ ବର୍ତ୍ତମାନ ଆମେ ଅଲରେଡ଼ି ତ ଲୁଣ ପକାଇ ଦେଇଛେ, ଭଲ ଭାବରେ ବର୍ତ୍ତମାନ ତାକୁ ଟିକେ କଷିବା। ଦେଖନ୍ତୁ, ଆମର ଏଇଠି ଆଳୁ ଭଲ ଭାବରେ କଷି ହେଇଗଲାଣି। ମୁଁ ଏପଟେ ଗରମ ପାଣି ବସେଇଥିଲି। ଆଉ ଯେତେବେଳେ ମାନେ ଏମିତି ନନଭେଜ୍ କରିବେ, ସବୁବେଳେ ଗରମ ପାଣି ଆଡ଼୍ କରିବେ। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ସିଏ ଭଲ ଭାବରେ ଟିକେ ଫୁଟିଲା ପରେ ଆମେ ଏଇଠି ମାଛ ଆଡ଼୍ କରିବା। ଦେଖନ୍ତୁ, ଆମର ଏଇଠି ଝୋଳ ଫୁଟିଲାଣି। ବର୍ତ୍ତମାନ ଆମେ ମାଛ ଏଇଠି ମୁଁ ସବୁ ଆଡ଼୍ କରିଦେଲି। ମାଛ ଆଡ଼୍ କରିଦେଇକି ତାକୁ ବର୍ତ୍ତମାନ ସିଝିବା ପାଇଁ ଲିଡ୍ ବନ୍ଦ କରିକି ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ମାଛ ତରକାରୀ ଏଠି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ବନ୍ଦ କରିଦେବା, ଝୋଳ ରଖିବା, କାହିଁକିନା ଝୋଳ ପାଣି ବହୁତ ଦିନ ହେଲା ମାଛ ଆଉ ମାଂସ ଖାଇବାର କିଛି ମାନେ ଆଦବ କାଇଦା ଠିକ୍ରେ ନାହିଁ। ତେଣୁ ଏଇଠି ମୁଁ ବର୍ତ୍ତମାନ ଧନିଆ ପତ୍ର ବହୁତ ସାରା ପକେଇଦେଲି। ଆଉ ଶୀତ ଦିନିଆ ତରକାରୀରେ ଧନିଆ ପତ୍ର ପଡ଼ିଲେ ବହୁତ ମାନେ ବଢ଼ିଆ ସ୍ମେଲ୍, ତରକାରୀ ଭଲ ଅଛି। ଗରମା ଗରମ ଝୋଳ ଏଠି ଆମର ଲଞ୍ଚ ଆମର ରେଡ଼ି ହେଇଗଲା। ଆଉ ଗରମା ଗରମ ଝୋଳ ଖାଲି ଖାଇବା ପାଇଁକି ବାକି ରହିଲା। ଆଉ ମାଛ ଝୋଳ ଆଜ୍ ୟୁଜୁଆଲ୍ ଯେମିତି କରେ, ମୁଁ ଆପଣମାନଙ୍କୁ ସେମିତି କରିକି ଦେଖେଇଛି। ଆଉ ଆପଣମାନେ ତ ସମସ୍ତେ ଏମିତି ଘରେ କରିକି ଖାଉଥିବେ। ଆଉ ମାଛ ଆଳୁର ମାନେ ମସଲା ଦିଆ ଝୋଳ ଏଠି ମୋର ରେଡ଼ି ହେଇଗଲା। ଲଞ୍ଚ ବି ରେଡ଼ି ହେଇଗଲା ଫାଇନାଲି। ଦେଖନ୍ତୁ, ଆଜି ବେଶୀ କିଛି ମୁଁ କରିନି। ଏଇଠି ଖାଲି ବିନ୍ସ ଆଉ ଆଳୁ, ଫୁଲକୋବି ତାର ଭଜା, ଆଉ ଏଠି ଭାତ। ଆଉ ଖାଇଲା ବେଳକୁ ଟମାଟୋ ସାଲାଡ଼ କରିବା। କାକୁଡ଼ି, ଦହି ଅଛି, ଟମାଟୋ, ଏମିତି ସାଲାଡ଼ କରିବା। ବର୍ତ୍ତମାନ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଅଫ୍ କରିକି ଢକ୍କନ ଘୋଡ଼େଇ ଦେଉଛି। ଆଉ ଚାଲନ୍ତୁ ଦେଖିବା ସେପଟର ହାଲତ। ସେ ସରିଗଲା। ସପ୍ତାହକୁ ୱାନ୍ ଡେ ଆମର ହାଟ ହେବ, ଆଉ ଏଇ ୱାନ୍ ଡେରେ ତାଙ୍କର ସଜାଡ଼ିବା ଦାୟିତ୍ୱ। ଦେଖନ୍ତୁ, ସବୁ ସେ ସଜାଡ଼ିକି, ଆଉ ତାଙ୍କୁ ଅଲଗା ଦିନରେ ତ ସମୟ ହୁଏନି, ତେଣୁ ସେ ରବିବାର ସବୁ ମନେ ପକେଇ ପକେଇ, ଦେଖନ୍ତୁ, ଯାହା ଯାହା ମୁଁ ଜମା ତାଙ୍କୁ କହିନି, ସେ ମନେ ପକେଇ ପକେଇ ସବୁ ଜିନିଷ ଯାହା ଯାହା ଆମର ମସଲା ଏକାଥରେ, ବୁଟ ଡାଲି ଯାହା, ତେଲ ଫେଲ ସବୁ ଏକାଥରେ ସେ ଆଣନ୍ତି ହାରି। ତେଣୁ ତେଲ ଗୋଟେ ଥିଲା, ଡରାଣି ହେଇକି ଆଉ ଗୋଟେ ଆଣିଛନ୍ତି ହାରି। ସବୁ ସଣ୍ଡେରେ ଆମର ମାର୍କେଟିଂ ହୁଏ ଆଉ କ'ଣ ଗ୍ରୋସରୀ। ଆଉ ଆଜି ନିଶଟାକୁ କଲର୍ ହେଇଛି ବୋଧେ। ନିଶକୁ କଲର୍ କରିକି ଚଇନ ଚିକଣ ହେଇକି ଫେରିଛନ୍ତି ଘରକୁ। ଆଉ ଏପଟେ ଦେଖନ୍ତୁ, ଖାଇବା ପାଇଁ, ଲଞ୍ଚରେ ଖାଇବା ପାଇଁ କାକୁଡ଼ି ଲଙ୍କା ସଜାଡ଼ିକି ସେପଟେ ସାଇଡ଼ରେ ରଖିଦେଇଛନ୍ତି। ହଉ, ଠିକ୍ ଅଛି, ଚାଲନ୍ତୁ ଆକୁ ସଜାଡ଼ା ସାଇତା କରିବା। ଆଉ ଆମର ଭରି ଭୋଜନ ହେଇଯାଇଛି, ଚକୁଳିକୁ କାଲିରୁ ବାସି ଆଳୁ ମଟର ତରକାରୀ। ଆଉ ଇଏ ବସିବେ, ସଜାଡ଼ିବେ, ଏମିତି ଏଇ ଗାଧଉ ଗାଧଉ ଆଜି ଖାଇଲା ବେଳକୁ 2:30, 3ଟା ଏମିତି ଦେଖା କରୁଛି ଆପଣମାନଙ୍କ ସହିତ। ଦେଖନ୍ତୁ, ନାଲି ନାଲି ଝୋଳ ପାଣି ଆମର ବର୍ତ୍ତମାନ ବଢ଼ା ଚାଲିଲା ଖାଇବା ପାଇଁକା। ଏଇଠି ମୁଁ ବର୍ତ୍ତମାନ ଅଲରେଡ଼ି ହଜବେଣ୍ଡ ସେପଟେ ରେଡ଼ି କଲେଣି, ସାଲାଡ଼ ରେଡ଼ି କଲେଣି। ଆଉ ଏଠି ବର୍ତ୍ତମାନ ନାଲି ନାଲି ଝୋଳ ପାଣି ବହୁତ ଦିନ ପରେ ଆରାମସେ ବସିକି ଛୁଆମାନେ ଖାଇବେ, ହଜବେଣ୍ଡ ଖାଇବେ, ଖୁସି ଲାଗୁଛି। ସମସ୍ତେ ଏମିତି ହାପି ସଣ୍ଡେ। ଏଠି ଆମର ବଢ଼ା ବର୍ତ୍ତମାନ ଚାଲିଛି। ଆଉ ଚାଲନ୍ତୁ ଯିବା ସେପଟକୁ ନେଇକି। ବର୍ତ୍ତମାନ ଏଇଠି ଏ ବାବାରେ, ଏଇଠି ମୁଁ ଆଣୁ ଆଣୁ ବର୍ତ୍ତମାନ ଇଏ ମାନେ ସାଲାଡ଼ ପୁରା ରେଡ଼ି କରିଦେଲେଣି ତାଙ୍କର। ମାନେ ସଣ୍ଡେରେ ଏମିତି ସମସ୍ତେ ମିଶି ମାସିକି ଖାଇଲେ ବହୁତ ଖୁସି ଲାଗେ। ଆଉ ଏଇଠି ଆମର ରେଡ଼ି ହେଉଛି। ମୁଁ ଆଉ ନେକ୍ସଟ ଯାହା ବାଢ଼ିଛି ସେପଟୁ ମୁଁ ଆଣିକି ଆସେ। ସଣ୍ଡେର ମଜା ପୁରା ନିଆରା। କ'ଣ ପାଇଁ ହାପି ସଣ୍ଡେ କୁହାହେଇଛି କହିଲ? ସଣ୍ଡେରେ ସମସ୍ତେ
ଛୁଟି ଦିନ, ସଣ୍ଡେ ସବୁ ରେଷ୍ଟ ନେବେ, ଭଲ ମନ୍ଦ କରିକି ଖାଇବେ, ମାଛ ମାଂସ ଶୁଖୁଆ ଯାହା ଅଛି।
ଯାହା ଅଛି। ହଜବେଣ୍ଡ କହିଲେ ସଣ୍ଡେରେ ମାଛ ମାଂସ ଶୁଖୁଆ ଯାହା ଅଛି ଘରେ ଘରେ ରେଷ୍ଟ ନେଇକି ଖାଇବେ। ଏଇଟା ହେଉଛି ହାପି ସଣ୍ଡେ, ତାର ଫୁଲ୍ ଫର୍ମଟା ହେଲା ଏଇଆ କି। ହଉ, ଠିକ୍ ଅଛି। ଆଉ ସବୁ ମୁଁ ଟିକେ ଟିକେ ଚାଖିଦେଲି। ମାଛ କେମିତି ହେଇଛି? ଆଜି ୟୁଜୁଆଲ ଯେମିତି କରେ ମୁଁ ସେମିତି କରିଛି।
ମାଛ ଝୋଳ ବଢ଼ିଆ ହେଇଛି।
ହଁ, ମାଛ ଝୋଳଟା ଆମର। ଆଉ ଏଇ ବାବୁଙ୍କର, ତାଙ୍କର ମାଛ ଭଜା ନିହାତି ଦରକାର। ତରକାରୀ ହେଲେ ବି ସେ ତରକାରୀକି ଯେତେ ଆଗ୍ରହ, ଝୋଳ ପାଣି ଗୋଳେଇବେ। ଦେଖନ୍ତୁ, ଝୋଳ ପାଣି ଗୋଳେଇବେ, ଝୋଳ ପାଣି ଗୋଳେଇବେ, କିନ୍ତୁ ଏଇ ତରକାରୀର ମାଛଟା ଖାଇବେନି। ସେ ଏକ୍ସଟ୍ରା ଏମିତି ଦେଖନ୍ତୁ, ଏଠି ଏକ୍ସଟ୍ରା ଏମିତି ମାଛ, ମାନେ ଫ୍ରାଏ ମାଛ ଖାଇବେ, ତାଙ୍କର ସେଇଟା ପସନ୍ଦ। ତେଣୁ ଯାହା ମାଛ ଝୋଳ ହଉନା କାହିଁକି, ତା ପାଇଁ ଏକ୍ସଟ୍ରା ଫ୍ରାଏ ମାଛ ରଖିଥିବାଟା ରଖିଥିବ, ନହେଲେ ଘରେ ପୁରା ନିଆଁ ଧୂଆଁ। କେମିତି ଲାଗୁଛି?
ଭଲ ହେଇଛି।
ତୋର ତ ସବୁ ଭଲ ଆଉ 90% ଓକେ। ମୋତେ ସବୁଠୁ ଏଇ ସାଲାଡ଼ଟା ଭଲ ଲାଗୁଛି, ମୋତେ ଆଉ କିଛି ଭଲ ଲାଗୁନି।
ଲୁଣିଆ ହେଇଯାଇଛି ଆଉ।
ଲୁଣିଆ ହେଇନି, ଭଲ ଲାଗୁଛି ତ ମୋତେ। ମୋତେ ତ ଯୋଉ ଥଣ୍ଡା ହେଇଛି, ମୋତେ ସେଇଥିପାଇଁ ମୋତେ ଭଲ ଲାଗୁଛି। ହଉ, ଠିକ୍ ଅଛି। ସନ୍ଧ୍ୟାରେ ଆଜି ଦିନ ଯାକ ସକାଳୁ ଖାଲି ଏତେ ପର୍ଯ୍ୟନ୍ତ, ଲଞ୍ଚ ପର୍ଯ୍ୟନ୍ତ ଖାଲି ଖାଇବା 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 ଚାଲିଛି। ଏଠି ରଖୁଛୁ, ରହିବା ନା ଆଉ କଣ୍ଟିନ୍ୟୁ କରିବ? ଠିକ୍ ଅଛି, ଆଜି ପାଇଁ ରହୁଛୁ। ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛୁ, bye bye, thank you so much. ଆଉ ହଜବେଣ୍ଡ କହିଲେ ସଣ୍ଡେକୁ ପୁରା ଧୂଆଁଧାର ଆଇଁଷରେ ବୁଡ଼େଇ ଦିଅନ୍ତୁ। ରହୁଛୁ, bye bye, thank you so much, Jay Jagannath.